ରାମନବମୀ ଦିନ ଏହି ଗୋଟିଏ ଖାସ୍ ଉପାୟ କରିନିଅନ୍ତୁ, ପୁରା ବର୍ଷ ଘରେ ଧନର ଅଭାବ ରହିବ ନାହିଁ। ହଁ ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ କହିବୁ ପବିତ୍ର ରାମନବମୀ ଦିନ ତୁଳସୀ ଗଛର ଏମିତି କେଉଁ ଗୋଟେ ଖାସ୍ ଉପାୟ କରିବା ଦ୍ୱାରା ପୁରା ବର୍ଷ ଘରେ ଧନର ବର୍ଷା ହେଇଥାଏ, ଘର ଧନଧାନ୍ୟରେ ବୃଦ୍ଧି ହୋଇଥାଏ ତଥା ଘରେ ସୁଖ ଶାନ୍ତିର ବାସ ହୋଇଥାଏ। ଚୈତ୍ର ମାସର ଶୁକ୍ଳ ପକ୍ଷର ନବମୀ ତିଥି ଦିନ ଭଗବାନ ଶ୍ରୀ ହରି ବିଷ୍ଣୁ ନାରାୟଣଙ୍କ 21 ଅବତାର ରୂପରେ ତ୍ରେତୟା ଯୁଗରେ ମହାରାଜା ଦଶରଥ ତଥା ମହାରାଣୀ କୌଶଲ୍ୟାଙ୍କ ଘରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ଜନ୍ମ ହୋଇଥିଲା। ସେଥିପାଇଁ ରାମନବମୀକୁ ବହୁତ ଖାସ୍ ଦିନ ମାନାଯାଏ। ରାମଚରିତ ମାନସରେ ତୁଳସୀ ଦାସ ଲେଖିଛନ୍ତି କି ନବମୀ ତିଥି ମଧୁମାସ ପୂରିତ ଶୁକ୍ଳ ପକ୍ଷ ଭଗବାନ ଶ୍ରୀରାମଙ୍କ ଜନ୍ମ ହୋଇଥିଲା। ଅର୍ଥାତ୍ ଚୈତ୍ର ମାସର ଶୁକ୍ଳ ପକ୍ଷର ନବମୀ ତିଥିରେ ଠିକ୍ ମଧ୍ୟାହ୍ନ ସମୟରେ ଭଗବାନ ଶ୍ରୀରାମଙ୍କ ପ୍ରକଟ ହୋଇଥିଲା। ତାଙ୍କର ଜନ୍ମ ଅଯୋଧ୍ୟାରେ ହୋଇଥିଲା। ସେବେଠାରୁ ରାମନବମୀ ଦିନକୁ ବହୁତ ଖାସ୍ ମାନାଯାଏ। ରାମନବମୀ ଦିନ ସର୍ବସିଦ୍ଧି ଆଉ ଶୁଭ ସଂଯୋଗ ବନୁଛି। ଏହି କାରଣରୁ ଏହି ରାମନବମୀ ବହୁତ ଖାସ୍ ବନୁଛି। ରାମନବମୀ ଦିନ ଯଦି ଆମେ କେଉଁ ବି ଶୁଭ କାମ କରୁଛନ୍ତି, ମଙ୍ଗଳ କାମ କରୁଛନ୍ତି ଆଉ କେଉଁ ପବିତ୍ର କାମର ଶୁଭାରମ୍ଭ କରୁଛନ୍ତି, ତ ତାହା ଆମ ଜୀବନରେ ସବୁଠାରୁ ଅଧିକ ଲାଭଦାୟକ ସିଦ୍ଧ ହୋଇଥାଏ। ଏହି ବର୍ଷ ରାମନବମୀର ପର୍ବ 21 ଏପ୍ରିଲ ବୁଧବାରକୁ ପଡୁଛି। ଆଉ ଏହି ଦିନ ଠିକ୍ ମଧ୍ୟାହ୍ନରେ ପ୍ରଭୁ ଶ୍ରୀରାମଙ୍କ ପ୍ରାକଟ୍ୟ ଉତ୍ସବ ମନାଯିବ। ଏହି ଖାସ୍ ପବିତ୍ର ଦିନରେ କେଉଁ ଉପାୟ କରିବା ଦ୍ୱାରା ପୁରା ଜୀବନ ଧନର ଅଭାବ ରହେ ନାହିଁ, ଆଜି ଆମେ ଆପଣଙ୍କୁ କହିବୁ। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥିରେ ସେୟାର କରିନେବେ ଆଉ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ନିଶ୍ଚୟ ଲେଖିବେ।
ଆପଣ ଦେଖୁଛନ୍ତି ଓଡିଆବୋହୁ ୟୁଟ୍ୟୁବ୍ ଚ୍ୟାନେଲ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, କାରଣ ଭକ୍ତିରେ ହିଁ ଅସଲି ଶକ୍ତି ରହିଥାଏ। ଆଉ ଏହିଭଳି ଭକ୍ତି ଭିଡ଼ିଓ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲରେ ପାଇପାରିବେ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିନେବା ରାମନବମୀ ଦିନ ତୁଳସୀକୁ ଛୁଇଁ କେଉଁ ମନ୍ତ୍ର ଜପିବା ଦ୍ୱାରା ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯାଏ। ଫ୍ରେଣ୍ଡସ୍, ଆମର ହିନ୍ଦୁ ଧର୍ମରେ ତୁଳସୀ ପୂଜାର ମହତ୍ଵ କୁହାଯାଇଛି, କାରଣ ତୁଳସୀକୁ ମା ଲକ୍ଷ୍ମୀଙ୍କ ପ୍ରତୀକ ମାନାଯାଏ। କୁହାଯାଏ କି ଯେଉଁ ଘରେ ପ୍ରତ୍ୟେକ ଦିନ ତୁଳସୀର ପୂଜା କରାଯାଏ, ସେହି ଘରେ କେବେ ବି ଦରିଦ୍ରତା ଆଉ ଦୁର୍ଭାଗ୍ୟର ବାସ ରହେ ନାହିଁ ଆଉ ସେହି ଘରେ ସବୁବେଳେ ମା ଲକ୍ଷ୍ମୀଙ୍କ ବାସ ହୋଇଥାଏ। ତା ସହିତ ତୁଳସୀ ପୂଜା ପ୍ରତ୍ୟେକ ଦିନ କରିବା ଦ୍ୱାରା ମୋକ୍ଷ ପ୍ରାପ୍ତି ହୋଇଥାଏ ଆଉ ପାପର ନାଶ ହୋଇଥାଏ। ଯେଉଁ ଘରେ ତୁଳସୀ ଗଛ ଥାଏ, ସେହି ଘରେ ଦେବୀ ଓ ଦେବତା ନିବାସ କରିଥାନ୍ତି। ତା ସହିତ ତୁଳସୀ ଗଛ ସେହି ଘରର ନକାରାତ୍ମକକୁ ନାଶ କରିଦିଏ ଆଉ ଘରେ କେବଳ ହିଁ କେବଳ ସକାରାତ୍ମକ ଉର୍ଜା ସଞ୍ଚୟ କରିଥାଏ। ପୌରାଣିକ ମାନ୍ୟତା ଅନୁସାରେ ପ୍ରତିଦିନ ତୁଳସୀ ଗଛର ପୂଜା କରିବା ଦ୍ୱାରା ଧନ ସମ୍ପତ୍ତି, ବୈଭବ, ସୁଖ ଓ ସମୃଦ୍ଧିର ପ୍ରାପ୍ତି ହୋଇଥାଏ ଏବଂ ମହାଲକ୍ଷ୍ମୀ ସର୍ବଦା ପ୍ରସନ୍ନ ରହିଥାନ୍ତି। ସେମିତିରେ ଯଦି ଆମେ ପଦ୍ମ ପୁରାଣ ବିଷୟରେ କଥା ହେବା, ତାହେଲେ ପଦ୍ମ ପୁରାଣ ଅନୁସାରେ ଯେଉଁଠି ତୁଳସୀ ଗଛ ରହିଥାଏ, ସେଠାରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବା ତ୍ରିଦେବଙ୍କ ବାସ ହୋଇଥାଏ ଏବଂ ପବିତ୍ର ରାମ ନବମୀରେ ତୁଳସୀ ଗଛର ପୂଜା କରିବା ଦ୍ୱାରା ସବୁ ପ୍ରକାର ପାପ ନଷ୍ଟ ହୋଇଯାଇଥାଏ, ଯେମିତି ସୂର୍ଯ୍ୟଙ୍କ ଉଦୟ ହେବା ପରେ ଅନ୍ଧାର ନଷ୍ଟ ହୋଇଯାଇଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରେ ସବୁବେଳେ କଳି ଝଗଡ଼ା ଲାଗି ରହିଥାଏ କିମ୍ବା ଘରକୁ ଟଙ୍କା ତ ଆସିଥାଏ କିନ୍ତୁ ଆପଣଙ୍କ ପାଖରେ ରହେ ନାହିଁ, କିମ୍ବା ଜୀବନରେ କୌଣସି ପ୍ରକାରର ଦୁଃଖ କଷ୍ଟ ରହିଥିଲେ ତାକୁ ଦୂର କରିବା ପାଇଁ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଗୋଟେ ଖାସ୍ ମନ୍ତ୍ର ବିଷୟରେ କହିବୁ, ଯାହାର ଜପ ଆପଣ ତୁଳସୀ ଗଛର ପୂଜା କରିବା ସମୟରେ ଉଚ୍ଚାରଣ କରିଲେ।
ମାତ୍ର କିଛି ଦିନ ମଧ୍ୟରେ ସବୁ ପ୍ରକାରର ଦୁଃଖ କଷ୍ଟ ଆପଣଙ୍କ ଦୂର ହୋଇଯିବ ଏବଂ ଘରେ ସ୍ଥାୟୀ ରୂପରେ ମା ଲକ୍ଷ୍ମୀଙ୍କ ବାସ ହେବ। ତା ସହିତ ଘରେ ସୁଖ ସମୃଦ୍ଧିର ବାତାବରଣ ବନି ରହିବ। ଘରେ କେବେ ବି ଦୁଃଖ ଦରିଦ୍ରର ବାସ ହେବ ନାହିଁ। ତେବେ ଆସନ୍ତୁ ଜାଣିବା ସେହି ଖାସ୍ ମନ୍ତ୍ର ବିଷୟରେ, ଯାହାକୁ ପବିତ୍ର ରାମନବମୀ ଦିନ ତୁଳସୀ ଗଛ ପାଖରେ ଉଚ୍ଚାରଣ କରିବେ। ଫ୍ରେଣ୍ଡସ୍, ଏହି ଦିନ ସକାଳୁ ଜଲ୍ଦି ଉଠି ନିତ୍ୟକର୍ମ ସାରି ନିଜର ଇଷ୍ଟଦେବଙ୍କ ପୂଜା ପାଠ କରିସାରିଲା ପରେ ତୁଳସୀ ଗଛ ପାଖକୁ ଯାଇ ସର୍ବପ୍ରଥମେ ତୁଳସୀ ଗଛକୁ ପ୍ରଣାମ କରନ୍ତୁ। ଏହାପରେ ତୁଳସୀ ଗଛରେ ଶୁଦ୍ଧ ଜଳ, ସ୍ୱଚ୍ଛ ଜଳ ଗୋଟିଏ ପାତ୍ର ସାହାଯ୍ୟରେ ଅର୍ପଣ କରନ୍ତୁ। ଆପଣ ଚାହିଁଲେ ଗଙ୍ଗା ଜଳ ବି ଅର୍ପଣ କରିପାରିବେ। ଏହାପରେ ତାଙ୍କୁ ସିନ୍ଦୁର, ହଳଦୀ ଚଢ଼ାନ୍ତୁ। ଏହା ତୁଳସୀଙ୍କର ଶ୍ରୀଙ୍ଗାର ହୋଇଥାଏ, ଯାହା ସମସ୍ତଙ୍କୁ ପସନ୍ଦ ହୋଇଥାଏ। ଏହାପରେ ତୁଳସୀ ଗଛ ପାଖରେ ଘିଅର ଦୀପ ଜଳାନ୍ତୁ। ତାପରେ ଧୂପ ଅଗରବତୀ ଜଳାନ୍ତୁ। ଏହାପରେ ତୁଳସୀ ଗଛର 7ଟି ପରିକ୍ରମା କରନ୍ତୁ। ଏହାପରେ ତୁଳସୀ ଗଛର ସାମ୍ନାରେ ବସି ତୁଳସୀ ମାଳାରେ ଅତି କମରେ 11 ଥର ଏହି ଖାସ୍ ମନ୍ତ୍ରର ଜପ କରନ୍ତୁ। ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ ଆଦି ବ୍ୟାଧି ହରା ନିତ୍ୟମ ତୁଳସୀ ତ୍ୱಂ ନମସ୍ତୁତେ। ଏହି ମନ୍ତ୍ରର ଜପ ଆପଣ ନିଶ୍ଚୟ କରନ୍ତୁ। ମନ୍ତ୍ରର ଜପ କରିବା ପରେ ନିଜ ମନର ମନସ୍କାମନା ତୁଳସୀ ଗଛକୁ ଛୁଇଁ କହିଦିଅନ୍ତୁ। ଫ୍ରେଣ୍ଡସ୍, ଏମିତି କରିବା ଦ୍ୱାରା ଆପଣଙ୍କ ମନସ୍କାମନା ସିଧା ଭଗବାନଙ୍କ ପାଖକୁ ପହଞ୍ଚି ଯାଇଥାଏ। ଫ୍ରେଣ୍ଡସ୍, ଯେମିତି ଆପଣ ଜାଣିଛନ୍ତି, ତୁଳସୀ ଭଗବାନ ବିଷ୍ଣୁଙ୍କୁ ଅତି ପ୍ରିୟ ହୋଇଥାଏ ଏବଂ ଭଗବାନ ବିଷ୍ଣୁ ରାମଙ୍କର ହିଁ ଅବତାର ହୋଇଥାନ୍ତି। ରାମନବମୀ ଦିନ ଏହି ଗୋଟିଏ ମନ୍ତ୍ରର ଜପ ଯଦି ଆପଣ ଅତି କମରେ 11 ଥର କରୁଛନ୍ତି, ତେବେ ଆପଣଙ୍କର ସବୁ ମନସ୍କାମନା ଜଲ୍ଦି ପୂରଣ ହୋଇଯିବ। ଧ୍ୟାନ ରଖିଥିବେ, ତୁଳସୀ ପୂଜା ପାଠ ଓ ଜପ କରିଲା ବେଳେ ଆପଣ ସ୍ୱଚ୍ଛ ମନରେ, ନିଷ୍ଠା ମନରେ କରିବା ଉଚିତ। ମନ ଭିତରେ କ୍ରୋଧ, ଲୋଭ, ମୋହ, ମାୟାକୁ ଆସିବାକୁ ଦିଅନ୍ତୁ ନାହିଁ, କାରଣ ମନରେ ଏହି ସବୁ ବିଚାର ଆସିଲେ ଆପଣଙ୍କର ପୂଜାର କିଛି ମହତ୍ଵ ରହିବ ନାହିଁ। ଭଗବାନ ବିଷ୍ଣୁଙ୍କ ଆରାଧନା ଭଗବାନ ବ୍ରହ୍ମା ବି କରିଥାନ୍ତି, ତା ସହିତ ଭଗବାନ ଶିବ ବି କରିଥାନ୍ତି। ଯଦି ଆପଣ ରାମନବମୀ ଦିନ ଏହି ମନ୍ତ୍ରର ଜପ କରିବେ, ତେବେ ତ୍ରିଦେବଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିପାରିବ। ଏହି ମନ୍ତ୍ରର ପ୍ରଭାବରେ ଭଗବାନ ସ୍ୱୟଂ ଆପଣଙ୍କର ଇଚ୍ଛା ବହୁତ ଜଲ୍ଦି ପୂରଣ କରିବେ। ତ ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଆପଣଙ୍କ ପରିବାରରେ ଭିଡ଼ିଓକୁ ସେୟାର କରିନେବେ। ତା ସହିତ ଆମ ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ।